ନମସ୍କାର ଦର୍ଶକ ବନ୍ଧୁ, ଜନତା ପାୱାର ଟିଭିକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା।
ଗୋରୁ ବେପାରୀଙ୍କ ଆକ୍ରମଣରେ ସାମ୍ବାଦିକ ଗୁରୁତର। ଭଞ୍ଜନଗର ଗୋରୁ ବେପାରୀଙ୍କ ଚରାଭୂଇଁ ପାଲଟିଥିବା ବେଳେ କେତେବେଳେ କୋଉ ସାମ୍ବାଦିକ ଏମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ ଗୋରୁ ଚାଲାଣକାରୀମାନେ ଖୁଲାମଖୁଲା ରାଜରାସ୍ତାରେ ବିଭିନ୍ନ ଯାନବାହନରେ ଗୋରୁ ଚାଲାଣ କରୁଛନ୍ତି, କିନ୍ତୁ ନୀରବଦ୍ରଷ୍ଟା ପାଲଟିଛି ପୋଲିସ। ସୂଚନାଯୋଗ୍ୟ ଯେ ଗତକାଲି ସକାଳ 9 ଘଣ୍ଟିକା ସମୟରେ କ୍ଷେତମୁଣ୍ଡାଳି ଗେରେଡ଼ା ରାସ୍ତାରେ ଏକ ପିକଅପ୍ ଭ୍ୟାନ୍ରେ କିଛି ଗୋରୁକୁ ନେବା ଦେଖି ସାମ୍ବାଦିକ ରାଜେଶ ଅଳତିଆ ପିଛା କରିଥିଲେ, କିନ୍ତୁ ଗୋରୁ ବେପାରୀମାନେ ଅନ୍ୟ ସହଯୋଗୀଙ୍କ ଦ୍ୱାରା ଆତର୍କିତ ଭାବେ ରାଜେଶଙ୍କୁ ଆକ୍ରମଣ କରିଥିଲେ। ରାଜେଶର ମୁଣ୍ଡକୁ ଆକ୍ରମଣ କରିବା ସମୟରେ ହାତକୁ ଲୁହା ଛଡ଼ରେ ବାଡ଼େଇବାରୁ ହାତଟି ଭାଙ୍ଗି ଯାଇଛି ଓ ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ଏହି ସମୟରେ ରାଜେଶ ସହ ଆସିଥିବା ଅନ୍ୟ ଏକ ଯୁବକକୁ ମଧ୍ୟ ଆକ୍ରମଣ ହୋଇଥିଲା। ତାପରେ ଦୁହେଁ ପୋଲିସ ଥାନାକୁ ଅଭିଯୋଗ କରିବାକୁ ଆସିବା ସମୟରେ ବେଲଗୁଣ୍ଠା ଥାନାରେ ଭଞ୍ଜନଗର ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ବିଶ୍ୱ ହିନ୍ଦୁ ପରିଷଦର ମୁରଲୀ ପଣ୍ଡାଙ୍କ ଉପସ୍ଥିତିରେ ଗୋଟିଏ ଆପୋଷ ବୁଝାମଣା ରାଜିନାମା କରାଇ ଦେଇଥିଲେ। ଆଜି ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବର 25ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ଉପସ୍ଥିତିରେ ବେଲଗୁଣ୍ଠା ଥାନାରେ ରାଜେଶଙ୍କ ଦ୍ୱାରା ଗୋରୁ ବେପାରୀଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଦାଖଲ କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଏଥିରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଥିଲା। ଦେଖିବାକୁ ବାକି ରହିଲା ସରକାର ଏହାର ସୁବିଚାର କ'ଣ କରିବେ।
ମୋ ନାଁ ରାଜେଶ ସାଲଟିଆ, ଯୁବ ସାମ୍ବାଦିକ, ଭଞ୍ଜନଗର।
କ'ଣ ହେଇଛି ବାବୁ, ଆକ୍ରମଣର ଶିକାର ହେଇଛ କାହିଁକି?
ଦେଖନ୍ତୁ, ଗତକାଲି ଆମ ଗାଁ ପଟୁ ଏକ ବହୁତ ଜୋରରେ ଗୋଟେ ଗାଡ଼ି ଆସିଲା, ଯାହାର ଫଳରେ ଆମେ ଏମିତି ଲାଗିଲା କି ଗାଡ଼ିରେ କିଛି ବେଆଇନ କାମ ହେଉଛି ବୋଧେ। ସେଥିପାଇଁ ଆମେ ତାକୁ ଗୋଡ଼ାଇ ଗୋଡ଼ାଇ ପ୍ରାୟ 5 କିଲୋମିଟର ବାଟ ଆସିଥିଲୁ, ଯାହାଫଳରେ ତାକୁ ଧରିବା ପାଇଁ ଚେଷ୍ଟା କଲୁ। କିନ୍ତୁ ଦେଖିଲେ ଗାଡ଼ି ଯେତେବେଳେ ଡାଲା ଥିଲା, ଡାଲା ଅଟୋଟି, ଡାଲା ଅଟୋ ପଛପଟେ ସେ ଗୋରୁ ଗାଈ ଥିଲା ସେଇଠି। ଯେତେବେଳେ ମୁଁ ଫୋନ୍ କାଢ଼ି ମୋର ରେକର୍ଡ଼ିଂ କଲି, ସେହି ସମୟରେ ସିଏ ମୋତେ ଠେଲି ଦେଇ ମଧ୍ୟ ଗାଡ଼ି ଆଗକୁ ପଳାଇଲା।
ତାପରେ କ'ଣ ଘଟଣା ଘଟିଲା?
ତାପରେ କିଛି ବାଟ ଆସିଲା ପରେ ଆମେ ସେ ଗାଡ଼ିକୁ ପାର କରି ଆଗକୁ ଆସିଲୁ ଆଉ ପୋଲିସରେ କମ୍ପ୍ଲେନ୍ ଦେବା ପାଇଁ। ସେତିକି ଭିତରେ ମାନେ ସାମ୍ନା ପଟରୁ ଅନ୍ୟ 5 6ଟା ବାଇକ୍ରେ ପ୍ରାୟ 10-15 ଜଣ ପିଲା ଆସିକି ମୋ ଉପରେ ଅତର୍କିତ ଆକ୍ରମଣ କଲେ। ଲୁହା ଛଡ଼ ନେଇକି ମୋତେ ପିଟିବା ପାଇଁ ଚେଷ୍ଟା କଲେ। ଯେତେବେଳେ ମୁଁ ହାତ ମୋର ଆଡ଼େଇ ଦେଲି, ତ ହାତରେ ମଧ୍ୟ ବାଜିକି ମୋ ହାତ ମଧ୍ୟ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ।
ଆଉ କୋଉଠି କୋଉଠି ମାଡ଼ ହେଇଛି, କେମିତି କ'ଣ?
ହାତ, ତାପରେ ଏପଟେ ମୁଥା, ନାତ ଗୋଇଠା ଏବଂ ଗୋଡ଼ରେ ମଧ୍ୟ ସେମାନେ ବାଡ଼େଇଛନ୍ତି, ଯାହାଫଳରେ ଗୋଡ଼ଟା ବି ମୋର ଭାଙ୍ଗି ଯାଇଛି।
ଆଚ୍ଛା, ତ ବର୍ତ୍ତମାନ କେମିତି କ'ଣ ଟ୍ରିଟମେଣ୍ଟ ହେଲା, କେତେ ବର୍ତ୍ତମାନ କେମିତି କେଉଁ ପରିସ୍ଥିତିରେ ବର୍ତ୍ତମାନ ତମର ଥାନାକୁ ଆସିଲ କି କ'ଣ କଲ କେସ୍ କ୍ଲାସ୍ କରିବା?
ଦେଖନ୍ତୁ, ଯେତେବେଳେ ଗୋରୁ କଥା ଶୁଣିଲେ ସେତେବେଳେ ଭଞ୍ଜନଗର ଯେଭଳି ବିଶ୍ୱ ହିନ୍ଦୁ ପରିଷଦର କିଛି ମୁଖିଆ ବୁଲାଉଥିବା ବାକି ମୁରଲୀ ପଣ୍ଡା, ସେ ଆସିଥିଲେ ଥାନାକୁ ଏବଂ ସେମାନେ କଷ୍ଟ ହେଉଛି ଆଜ୍ଞା ମୋତେ, କିନ୍ତୁ ସେମାନେ ଆସି କମ୍ପ୍ରମାଇଜ୍ କରିଦେଲେ କି ଏମିତି ଏମିତି ହେବ ଆଉ ସେ ତୁମର ଯାହା ଟ୍ରିଟମେଣ୍ଟ ଖର୍ଚ୍ଚ ବୁଝିବେ। ସେଇ ଲୋକ କିଏ, ଯିଏ ପିଟିବା ଲୋକ, ସେ ଥାନାକୁ ଆସିନି, ଗାଡ଼ିବାଲା ହିଁ ଆସିଛି ଆଉ କେବଳ ମୁଁ ହିଁ ଆସିଛି। ଯେତେବେଳେ ପିଟିବା ଲୋକ ସେମାନେ ରହିଗଲେ ଗାଁରେ।
ତ କ'ଣ ଭାବୁଛ, ମାନେ ଗାଡ଼ି ବାଲା ଏସବୁ ପ୍ରସ୍ତୁତି କରିଥିବ, ପ୍ଲାନିଂ କରିଥିବ ବୋଲି ଭାବୁଛ?
ଦେଖନ୍ତୁ ଆଜ୍ଞା, ପ୍ରକୃତରେ ଯିଏ ପ୍ରକୃତ ଗୋମାତା ବା ପ୍ରକୃତ ହିନ୍ଦୁକୁ ଯିଏ ଭଲ ପାଉଥିବ, ସିଏ କିଭଳି ମାନେ କୌଣସି ପରିସ୍ଥିତିରେ ଏମାନଙ୍କୁ ପ୍ରଶ୍ରୟ ଦେବ ନାହିଁ। କମ୍ପ୍ରମାଇଜର କଥା ଉଠୁଛି କୋଉଠୁ? ଯେତେବେଳେ ପୋଲିସ ବି ଆ ଉପରେ ଆକ୍ସନ ନେବା କଥା, ସେମାନେ ବିଶ୍ୱ ହିନ୍ଦୁ ପରିଷଦର କହିବା କଥା, ସେମାନେ ବି ଆକ୍ସନ ନେବା କଥା, କିନ୍ତୁ ସେମାନେ ଗୋଟେ ଉଠେଇଲେ ପ୍ରଶ୍ନ କି ସେମାନେ କମ୍ପ୍ରମାଇଜ କରିବା କଥା। ବିଶ୍ୱ ହିନ୍ଦୁ ପରିଷଦରେ ଜମାରୁ ଏଇଟା ନାହିଁ କମ୍ପ୍ରମାଇଜ କରିବା କଥା। ମା ଉପରେ ଯେତେବେଳେ ଯିଏ ଆକ୍ରମଣ କରୁଛି, ଆମେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସେମାନେ କମ୍ପ୍ରମାଇଜ କଥା ଉଠାଉଛନ୍ତି।
ତ କେମିତି କ'ଣ ତାପରେ ବର୍ତ୍ତମାନ କ'ଣ?
ବର୍ତ୍ତମାନ ଆମର କବି ସମ୍ରାଟ ମିଡ଼ିଆ କ୍ଲବର ମୁଁ ଯେହେତୁ ସଦସ୍ୟ।
କରିବା ପାଇଁ ତମକୁ କିଏ ବାଧ୍ୟ କଲା ନା କେମିତି କ'ଣ ତମକୁ ଭୟ ଦେଖିଲ?
ଦେଖନ୍ତୁ, ମୋର ଗୋଡ଼ ମାଡ଼ ହେଇଥିବା ଫଳରେ ମୁଁ ବାହାରେ ଥିଲି, କିନ୍ତୁ ଯିଏ ମୁଖିଆ ବୋଲାଉଥିବା ସେମାନେ ହିଁ ଆସିକି ଥାନା ଭିତରକୁ ଗଲେ ଆଉ ଅପରପକ୍ଷ ଯେଉଁମାନେ ସେ ଗାଡ଼ିର ଲୋକ ସେମାନେ ଆସିକି ଥାନା ଭିତରେ କ'ଣ କଥା ହେଲେ, ତାପରେ ଆସିକି ଏଠି ଲେଟର ଲେଖିଲେ ଏବଂ ମୁଁ ସିଗ୍ନେଚର କଲି। ମୋର ମାନସିକ ସନ୍ତୁଳନ ପୁରା ବିଗିଡ଼ି ଯାଇଥିଲା, କେମିତି ମୋତେ ଟ୍ରିଟମେଣ୍ଟ ହେବ ସେଇ ହିସାବରେ ମୁଁ ବି ଯିବା ଲକ୍ଷ୍ୟରେ ମୁଁ ବି ସେଥିରେ ସନ୍ତକ କରିଦେଇଛି।
କିଏ ଏଥିରେ କ'ଣ କରିଛନ୍ତି କମ୍ପ୍ରମାଇଜ କରିବା? ବର୍ତ୍ତମାନ ତମକୁ କିଏ ଏସବୁ ବାଧ୍ୟ କରିଛି ବୋଲି?
ବାଧ୍ୟ ବଜରଙ୍ଗୀ ଦଳର କିଛି ଯେଉଁ ହିନ୍ଦୁ ପରିଷଦର କିଛି ମୁଖ୍ୟ ବୋଲାଉଥିବା ତଥା ମୁରଲୀଧର ପଣ୍ଡା ଏବଂ ତାଙ୍କ ସହିତ ଆଉ ଜଣେ କିଏ ଆଡ଼ଭୋକେଟ୍ ଆସିଥିଲେ, ସେ କହିଲେ କି ଏଠି ସନ୍ତକ କରିବା ପାଇଁ।
ଆଉ ସେ ଗାଡ଼ିରେ କିଏ ଥିଲେ, ଗାଡ଼ି ବାଲା କ'ଣ ତାକୁ ଚିହ୍ନିଛ କି ଜାଣିଛ?
ଗାଡ଼ିବାଲା କିଏ ଥିଲେ ଆମେ ଜାଣିନୁ, ଖାଲି ଆମକୁ ସନ୍ଦେହ ଲାଗିଲା କି ଗାଡ଼ିରେ କିଛି ବେଆଇନ ଚାଲାଣ ହେଉଛି, ସେଥିପାଇଁ ଆମେ
ତମକୁ ଯୋଉ ଆକ୍ରମଣ କଲେ ସେ ଗାଡ଼ି ବାଲାର ସବୁ କାରୁକାର୍ଯ୍ୟ ବୋଲି ଭାବୁଛ କି?
ସେ ସବୁ ଏସବୁ
ହଁ, ସେ ସବୁ ଗାଡ଼ି ବାଲା ହିଁ, କାରଣ ଆମେ ଅନ୍ୟ ଲୋକ କାହିଁକି ଆମକୁ ପିଟିବ? ଆଜି ଯଦି ଆମେ ସେମାନଙ୍କୁ ଚେକ୍ କଲୁ ତ ଆଗକୁ ଆମେ ଆସିବା, ସେ ଗାଡ଼ି ଯେତେବେଳେ କ୍ରସ୍ କରିକି ଆସିଲୁ, ତା ଅପର ପକ୍ଷରୁ ଗାଡ଼ି ଆସିଲା, ତା ଫଳରେ ଆମକୁ ଆକ୍ରମଣ ହେଇଛି। ଆମକୁ ଲାଗୁଛି କି ସେ ଗାଡ଼ି ବାଲା ହିଁ କିଛି ଏଭଳି ଭାବେ କାଣ୍ଡ ନେଇ ହେଇଛି।
କିନ୍ତୁ ଭିଡ଼ିଓ ବର୍ତ୍ତମାନ ଯେଉଁ କରିଥିଲ, ସେ ସବୁ କେମିତି କ'ଣ ବର୍ତ୍ତମାନ ମୋବାଇଲରେ ତମର ତାହା ସଂରକ୍ଷିତ ଅଛି?
ଦେଖନ୍ତୁ, ଯେତେବେଳେ ମୋତେ ଆସିକି ପିଟାପିଟି କଲେ, ସେଇ ସମୟରେ ମୁଁ ତଳେ ପଡ଼ିଗଲି ଏବଂ ମୋତେ ପୁରା ଅସଭ୍ୟ ଭାଷା, ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳି କରିବା ସହିତ ମୋତେ ପୁରା ଜୀବନରୁ ମାରିଦେବା ଧମକ ଦେଲେ ଏବଂ ଏଥିସହିତ ମୋତେ ମୁଥ ମାରି ଏବଂ ମୋର ପ୍ୟାକେଟରେ ମୋବାଇଲ ଥିଲା, ମୋବାଇଲ ଏବଂ ଟଙ୍କା 10,000 ମଧ୍ୟ ଥିଲା, ସେ 10,000 ନେଇକି ମୋବାଇଲ ମଧ୍ୟ ନେଇଗଲେ। ମୋବାଇଲରୁ ସିମ୍ କାଢ଼ିକି ଯାହା ମୁଁ ରେକର୍ଡ଼ିଂ କରିଥିଲି, ସେ ସବୁ ଗୁଡ଼ାକ ସେମାନେ ଡିଲିଟ୍ କରିଦେଲେ।
କ'ଣ ଚାହୁଁଛ?
ବର୍ତ୍ତମାନ ମୁଁ ଚାହୁଁଛି
କେମିତି କ'ଣ କରୁଛ ଏବେ, କୋଉମାନଙ୍କର କେଉଁମାନେ ଆସିକି ପହଞ୍ଚୁଛନ୍ତି?
ବର୍ତ୍ତମାନ କବି ସମ୍ରାଟ ମିଡ଼ିଆ କ୍ଲବ ସମସ୍ତ ସଦସ୍ୟ ଆସି ଆମେ ବେଲଗୁଣ୍ଠା ଥାନାରେ ପହଞ୍ଚି ସେମାନଙ୍କ ନାଁରେ କିଏ କିଏ ଆକ୍ରମଣ କରିଛନ୍ତି, ସେମାନଙ୍କୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରୁଛି।
ହଁ, ମୁଁ କବି ସମ୍ରାଟ ମିଡ଼ିଆ କ୍ଲବ ଭଞ୍ଜନଗର ସଭାପତି ପ୍ରଦୀପ କୁମାର ସ୍ୱାଇଁ। ପୁଣି ସାମ୍ବାଦିକ ଅସୁରକ୍ଷିତ ଦେଖିବାକୁ ମିଳିଛି। ଆମର ଏଇ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଗୋଟେ ଘଟଣା ଘଟିଛି, ଯାହାକି ଜଣେ ସାମ୍ବାଦିକକୁ ଅତର୍କିତ ଆକ୍ରମଣ କରି ତା'ର ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ବି ଭୀଷଣ ଭାବେ ତାକୁ ମାଡ଼ ମାରିଛନ୍ତି। ଆଜି ସେ ଆହତ ହୋଇକି ସେ ମେଡ଼ିକାଲରେ ଚିକିତ୍ସିତ ହୋଇକି ଆଜି ଆମେ ଭଞ୍ଜନଗର ଥାନାକୁ, ବେଲଗୁଣ୍ଠା ଥାନାକୁ ଆସିଥିଲୁ ଏଫଆଇଆର୍ ଦେବା ପାଇଁ। ଏକ ଦୁଃଖର ବିଷୟ, ବିଶ୍ୱ ହିନ୍ଦୁ ପରିଷଦ ଯାହାକି ଗୋରୁମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଆସୁଛି ଏବଂ ତାକୁ ବିରୋଧ କରିକି କିଛି ଦୁର୍ବୃତ୍ତ ଯେଉଁ ପ୍ରକାର ଭାବେ କାମ କରିଆସୁଛନ୍ତି, ଏହାକୁ ନେଇକି ଆମେ ଯେତେବେଳେ ଆମର ସାମ୍ବାଦିକ ଯେତେବେଳେ ତାକୁ ତାର ବିଭିନ୍ନ ପ୍ରକାର ଫଟୋ ଭିଜୁଆଲ ଉଠେଇଛନ୍ତି, ତାକୁ ବିଭିନ୍ନ ପ୍ରକାର ଭାବେ ଅତର୍କିତ ଭାବେ ଆକ୍ରମଣ କରାଯାଇଛି ଏବଂ ଏହାକୁ ବିଶ୍ୱ ହିନ୍ଦୁ ପରିଷଦର କିଛି ନେତୃତ୍ୱ ନେଉଥିବା ଲୋକ ମଧ୍ୟ ତାକୁ ସେମାନଙ୍କୁ ମାନେ ପକ୍ଷ ନେଇଛନ୍ତି ଏବଂ ସେମାନଙ୍କୁ ସହଯୋଗ କରିଛନ୍ତି ଏବଂ କାଳେ କେସ୍ ଫାସ୍ ହେବ ଏବଂ ଗୋଟେ ସାମ୍ବାଦିକକୁ ଆକ୍ରମଣ ହେଇଛି, ଏ ବିଷୟରେ କାଳେ ଥାନାରେ ଏତଲା ହେବ, ସେମାନଙ୍କ ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହାକୁ ନେଇ।